ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ କୃତଜ୍ଞତା ଚୌଦ୍ୱାରବାସୀଙ୍କ ତରଫରୁ ଜଣାଉଛୁ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଟିଏମ୍ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ମିଳିବା ଖବର ପ୍ରକାଶ ପାଇବା ପରେ ଚୌଦ୍ୱାରରେ ଖୁସିର ଲହର ଖେଳିଯାଇଛି। ମାନ୍ୟବର ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଚୌଦ୍ୱାର ଟାଉନ ହଲରେ ବୁଧବାର ଏକ ସଭାର ଆୟୋଜନ କରି ମାନ୍ୟବର ହାଇକୋର୍ଟ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ନଗର ବିଜୁ ଜନତା ଦଳର ବହୁ କର୍ମୀଙ୍କ ସହ ଚୌଦ୍ୱାର ପୌରପାଳିକାର ପୌରାଧ୍ୟକ୍ଷା, ପୌର ଉପାଧ୍ୟକ୍ଷା, କାଉନସିଲର, ବହୁ ମହିଳା ସଂଗଠନ ଓ ବହୁ ଚୌଦ୍ୱାରବାସୀ ଉପସ୍ଥିତ ରହି ଓଟିଏମ୍ ଶ୍ରମିକମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ କରିବା ସହିତ ନୂତନ ଏକ ଶିଳ୍ପ ସଂସ୍ଥା ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିବାରୁ ମାନ୍ୟବର ହାଇକୋର୍ଟ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି କାର୍ଯ୍ୟକ୍ରମ ଥିଲା। ଆଜି ମାନ୍ୟବର ହାଇକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ଗତକାଲି ଦେଇଛନ୍ତି। ଦୀର୍ଘ 22 ବର୍ଷର ଦାବି ଆଜି ଚୌଦ୍ୱାରବାସୀଙ୍କର ପୂରଣ ହେବାକୁ ଯାଉଛି। ମୁଁ ସେଥିପାଇଁ ଯେଉଁ ଓଟିଏମ୍ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତଗଢ଼ା କାରଖାନା। OTM is the brain child of late Biju Patnaik. ତେଣୁ ମୁଁ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏଇଠୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ମାନ୍ୟବର ହାଇକୋର୍ଟକୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଏ ପ୍ରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଏବଂ ଯେଉଁ ସହମତି ସେ କରିଥିଲେ 15 ମସିହାରୁ, 13 ମସିହାରେ ଆସିଥିଲେ ଚୌଦ୍ୱାର ମ୍ୟୁନିସିପାଲିଟି ନିର୍ବାଚନକୁ, କହିଥିଲେ ଓଟିଏମ୍ରେ ଦୁଃଖରେ ଥିବା ଶ୍ରମିକ ବିଜୁବାବୁଙ୍କ କର୍ମଭୂମି ବୋଲି ସେ ଆସିଥିଲେ। ପଦେ କଥାରେ ଆସି କହିଥିଲେ, ନିରୀହ ଶ୍ରମିକଙ୍କ କଥା ମ୍ୟାଟର ସବଜୁଡ଼ିସ୍ ବୋଲି କହିଥିଲେ। ତଥାପି ସେଇ ଦିନରୁ ତାଙ୍କ ଉଦ୍ୟମ ଜାରି ରଖିଥିଲେ। ମୁଁ ଏଇ ମଞ୍ଚରୁ 150 କୋଟି ଟଙ୍କା, ଆଗରୁ 5 କୋଟି ଇଡ଼କୋ, 30 କୋଟି ମଧ୍ୟ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ସବୁ ଡିପୋଜିଟ୍ ରହିଛି, ରାଜ୍ୟ ସରକାର କରିଛନ୍ତି। ଏବଂ ଗୋଟିଏ ଆଜିଠାରୁ ସମସ୍ତ 521 ଏକର ଜାଗା ସରକାରଙ୍କ ହାତକୁ ଗଲା ଏବଂ ଶ୍ରମିକମାନେ ତାଙ୍କର ବକେୟା ପାଇବେ। ଏବେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନ୍ୟବର ହାଇକୋର୍ଟ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏବେ ତାଙ୍କ କେଉଁମାନଙ୍କର କେତେ ରହିଛି ସେ ଆକଳନ କରାଯିବ। ଭାବୁଛି କିଛି ଦିନ ଲାଗିବ, କାରଣ କିଛି ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ତେଣୁ କିଛି ଦିନ ସମୟ ଲାଗିବ। କିନ୍ତୁ ଲାଗୁ ପଛେ ମାନ୍ୟବର ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟକୁ ପୁନର୍ବାର କୃତଜ୍ଞତା ଜଣାଇବା ସହିତ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଆମ ଦୀର୍ଘ ବିଧାୟକ ହେବା 2008 ମସିହା ପରଠାରୁ ଚୌଦ୍ୱାରବାସୀଙ୍କର ସବୁ ଦାବି ପୂରଣ, ପ୍ରାୟ ସବୁ ଦାବି ପୂରଣ ହେଇଛି। ଆଉ ଓଟିଏମ୍ ଆଉ ଟିପିଏମ୍ ଥିଲା, ଓଟିଏମ୍ଟି ଭାବୁଛି ପୂର୍ଣ୍ଣଚ୍ଛେଦ ପଡ଼ିଲା। ସମସ୍ତଙ୍କର ଦାବି ଥିଲା, ବିଶେଷ କରି ଶ୍ରମିକମାନେ ଧାରଣାରତ ଥିଲେ ଆଜି ପର୍ଯ୍ୟନ୍ତ, ସେମାନଙ୍କର ଦାବି ଥିଲା ସେମାନଙ୍କର ବକେୟା ପାଇବେ। ସେଥିରୁ କିଛି ମୃତ୍ୟୁବରଣ କଲେଣି। ସେଇ କଥାଟି ଆଜି ମୋ ପ୍ରିୟ ନେତା ସହମତି ଦେବାରୁ ଆଜି ମାନ୍ୟବର ହାଇକୋର୍ଟ ମଧ୍ୟ ଆଜି ସେ ଏତେ ବଡ଼ ଐତିହାସିକ ରାୟ ଦେଇଛନ୍ତି। ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମୁରବୀମାନେ, ଆମ ନେତୃତ୍ୱ, ସବୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଏକ୍ସ ଚେୟାରମ୍ୟାନ୍, ସବୁ ନେତୃତ୍ୱ, ଦଳର ନେତୃତ୍ୱ, ମୁରବୀ ସମସ୍ତଙ୍କ ସହିତ ଆଲୋଚନା କରି ପୁଣି ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ, ବର୍ତ୍ତମାନର ବିଧାୟକ ସେ ମଧ୍ୟ ଛାଡ଼ି ନାହାନ୍ତି। ଓଟିଏମ୍ ପାଇଁ ବିଧାନସଭାରେ ଚାରିଥର, ଶେଷ ଥର ମଧ୍ୟ ଡାଇରେକ୍ସନ୍ ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ଭୋକେଟ୍ ଜେନେରାଲ ମହୋଦୟଙ୍କୁ ଡାଇରେକ୍ସନ୍ ଦେଲେ।